ନମସ୍କାର, ହାତରନ୍ଧାର ଏଇ ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଗୋଟେ ଚାଇନିଜ୍ ରେସିପି, ଚିଲି ଛତୁ ବା ଚିଲି ମସରୁମ୍। ଆଉ ୟାର ସ୍ପେଶାଲିଟି ହେଲା ଆମେ ଏଟାକୁ ଡିପ୍ ଫ୍ରାଏ ନ କରିକି ଏକଦମ କମ୍ ତେଲରେ ବନେଇବା। ମସରୁମ୍ରେ ବହୁତ ସାରା ପ୍ରୋଟିନ୍, ଫାଇବର, ଭିଟାମିନ୍ B12 ଏବଂ ଭିଟାମିନ୍ ଡି ଥାଏ। ସେଥିପାଇଁ ଏଟାକୁ ନିଶ୍ଚିନ୍ତ ନିଜ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲ୍ ହାତରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିବେ ହେଲେ ମୋର ସବୁ ଲେଟେଷ୍ଟ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ବଟନ୍ ମସରୁମ୍ ନେଇଛି। ଏମିତି ଦେଖନ୍ତୁ, ଫ୍ରେଶ୍ ବଟନ୍ ମସରୁମ୍ ଆପଣଙ୍କୁ ମିଳିଯିବ ମାର୍କେଟରେ। ଏମିତି ବଡ଼ ବଡ଼ ସାଇଜ୍ର ଦେଖିକି ନେଇଯିବେ। ଏଟାକୁ ଆମେ ଧୋଇବାନି, କାହିଁକିନା ମସରୁମ୍ରେ ଏମିତି ବି ୱାଟର୍ କଣ୍ଟେଣ୍ଟ ବହୁତ ଅଧିକା ଥାଏ। ସେଥିପାଇଁ ଆମେ ଗୋଟେ ଟିସ୍ୟୁକୁ ଓଦା କରିକି ତାକୁ ପରିଷ୍କାର ଭାବରେ ସବୁ ଛତୁ ଗୁଡ଼ାକୁ ଭଲସେ ପୋଛି ନେବା। ଟିସ୍ୟୁ ବଦଳରେ ଆପଣ ଗୋଟେ ସଫା ଛୋଟ କପଡ଼ା ବି ନେଇପାରିବେ। ସେଟାକୁ ଓଦା କରିକି ଏମିତି ଛତୁ ଗୁଡ଼ାକ ସବୁ ଭଲସେ ପୋଛି ନେବା। ଛତୁ ପୋଛି ଦେଲା ପରେ ତାପରେ ଆମେ ଏଟାକୁ କାଟିବା। ଗୋଟେ ଛତୁକୁ ଆମେ ଗୋଟେ ବଡ଼ ସାଇଜ୍ର ଛତୁକୁ ଚାରି ଭାଗରେ କାଟିବା। ମଝିରୁ ଗୋଟେ ଫାଳ, ତାପରେ ଦୁଇ ଫାଳକୁ ଆଉ ଗୋଟେ ଗୋଟେ ଫାଳ କରିକି କାଟିବା। ମୁଁ ଯେମିତି କାଟୁଛି ସେମିତି କରିକିନା ସବୁଗୁଡ଼ାକ କାଟି ନେବେ। ଆଉ ଯଦି ଟିକେ ଛୋଟ ସାଇଜ୍ର ଛତୁ ଥିବ, ତାହେଲେ ସେଟାକୁ ଆପଣ ତିନି ଭାଗରେ କାଟିପାରିବେ। ସବୁ ଛତୁ ମୁଁ ଏଠି କାଟି ସାରିଲିଣି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ବାଇଟ୍ ସାଇଜ୍ ପିସ୍ରେ କାଟିଦେବେ। ବର୍ତ୍ତମାନ ଆମେ ଏଟାକୁ ମ୍ୟାରିନେଟ୍ କରିବା। ଛତୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏମିତି ଗୋଟେ ବଡ଼ ସାଇଜ୍ର ଜାଗା ନେଇଯାଇଛି। ସେଥିରେ ପ୍ରଥମେ ମୁଁ ଦେବି 3 ଚାମଚ କର୍ଣ୍ଣଫ୍ଲୋର୍, ତା ସାଙ୍ଗରେ 2 ଚାମଚ ଚାଉଳ ଚୁନା ବା ରାଇସ୍ ଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1 ଚାମଚ ଲଙ୍କାଗୁଣ୍ଡ, କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ ଦେବେ, ଭଲ ରଙ୍ଗ ଆସିବ, ଅଧ ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣ ବଟା ଏବଂ ଆମେ ଏଥିରେ ଦେବା red chilli sauce. Red chilli sauce ମୁଁ ଏଠି 2 ଚାମଚ ଦେଇଛି। ଏଗୁଡ଼ା ସବୁ ଆମେ ଭଲସେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ପକାଇକି ଆମେ ଏଇଟା ଗୋଟେ ଥିକ୍ ପେଷ୍ଟ କରିବା, ବେଶୀ ପାଣିଆ କରିବାନି। ଏମିତି ତା କନସିଷ୍ଟେନ୍ସିଟା ଟିକେ ମୋଟା ରହିବ, ଯେମିତିକି ଯେତେବେଳେ ଆମେ ଛତୁ ପକାଇବା ଏଇଟା ଭଲସେ ତା ଉପରେ କୋଟିଂ ହେଇକିନା ରହିପାରିବ। ଏମିତି ଦେଖନ୍ତୁ, ଏମିତି ଫ୍ଲୋଇଂ କନସିଷ୍ଟେନ୍ସି ରହିବ। ତାପରେ ଆମେ ସେଥିରେ କାଟିକି ରଖିଥିବା ସବୁ ଛତୁ ପକାଇକି ଭଲସେ ଗୋଳେଇ ନେବା, ଯେମିତି ମ୍ୟାରିନେଟ୍ ସବୁ ଛତୁ ଉପରେ ବଢ଼ିଆ ସେ କୋଟ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ବର୍ତ୍ତମାନ ଆମେ ଏଇଟାକୁ ଘୋଡ଼େଇ ଦେଇକିନା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଛତୁ ମ୍ୟାରିନେଟ୍ କରିବାର 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ପ୍ୟାନ୍ ବସାଇବା। ଗୋଟେ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପାଖାପାଖି 2 ଚାମଚ ତେଲ ପକାଇବା। ମୁଁ ଆପଣଙ୍କୁ କହିଥିଲି ଆଗରୁ କି ଆମେ ଡିପ୍ ଫ୍ରାଏ କରିବାନି, ସେଥିପାଇଁ ଆମେ 2-3 ଚାମଚ ତେଲ ପକାଇକି ଛତୁ ଗୁଡ଼ାକୁ ଭଲସେ ଲାଲ କରିକି ଭାଜି ନେବା। ଡିପ୍ ଫ୍ରାଏ କରିଲେ ମସରୁମଟା ଟିକେ ଅଏଲି ହେଇଯାଏ, ସେଥିପାଇଁ ଆମେ ଡିପ୍ ଫ୍ରାଏ କରିବାନି, ଆମେ ଅଳ୍ପ ତେଲରେ ଭାଜିବା। ଏଠି ଦେଖନ୍ତୁ, ଛତୁ ମୁଁ ସବୁ ପକାଇ ଦେଇଛି। ଏଇ ଯେଉଁ ଆମର ମ୍ୟାରିନେଟ୍ ଟିକେ ଟିକେ ଲାଗିଛି, ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ସେଟାକୁ ରଖିଦେବା। ଆମେ ଆଉ ପଛରେ ଯେତେବେଳେ ଗ୍ରେଭି କରିବା, ଆମେ ଆଉ ସ୍ଲରି ୟୁଜ୍ କରିବାନି, ଆମେ ଏଇ ପାଣିଟାକୁ ୟୁଜ୍ କରିବା। ଏଠି ଦେଖନ୍ତୁ, ପ୍ରାୟ 2-3 ମିନିଟ୍ ପରେ କେତେ ସୁନ୍ଦର ଭାବରେ ଗୋଟେ ସାଇଡ଼୍ର ଯେଉଁ ମସରୁମଟା ସେଟା କେତେ ବଢ଼ିଆ ସେ ନାଲି ହେଇଯାଇଛି। ଏମିତି ସବୁ ପଟର ମସରୁମକୁ ଆମେ ଏପଟ ସେପଟ କରିକିନା ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 10 ମିନିଟ୍ ପାଖାପାଖି ଭାଜିବା। ଏମିତି ହେଲେ ସବୁ ମସରୁମ୍ ଗୁଡ଼ାକ ବଢ଼ିଆ ସେ ନାଲି ହେଇକିନା ଭାଜି ହେଇଯିବ ଏବଂ କ୍ରିସ୍ପି ହେଇକିନା ଭାଜି ହେବ। ଏମିତି ଓଲଟେଇ ଓଲଟେଇକିନା ଦେଖିବେ, ଯେଉଁ ପଟଟା ନ ହେଇଛି ସେ ପଟଟା ତଳ ପଟକୁ ରଖିକିନା ଭଲସେ ଭାଜି ନେବେ। ଏଠି ଦେଖନ୍ତୁ, ମୁଁ ପୁରା 10 ମିନିଟ୍ ଭାଜି ସାରିଲିଣି। କେତେ ସୁନ୍ଦର ଭାବରେ ଆମର ନାଲି ନାଲି ହେଇକିନା ଭାଜି ହେଇଗଲାଣି। ଏଠି ଦେଖନ୍ତୁ, କିଏ କହିବନି ଏଇଟା ଡିପ୍ ଫ୍ରାଏ ହେଇନି ବୋଲି। ତ ସେଥିପାଇଁ ଦେଖିଲେ ଆପଣ କେତେ କମ୍ ତେଲରେ ଆମେ ଡିପ୍ ଫ୍ରାଏ ହେଲା ଭଳିଆ ରେଜଲ୍ଟ ପୁରାପୁରି ପାଇଯିବା। ତ ବର୍ତ୍ତମାନ ଏଇ ଛତୁ ଗୁଡ଼ାକ ଆମେ ବାହାର କରିକି ଗୋଟେ ଜାଗାରେ ରଖିନେବା। ଏଠି ଦେଖନ୍ତୁ, ସବୁ ଛତୁ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ସେମ୍ ପ୍ୟାନ୍ରେ ଆମେ ଆଉ ଗୋଟେ ଚାମଚ ତେଲ ଦେବା। ସେଥିରେ ଏଇସବୁ ଜିନିଷ ମୁଁ କାଟିକି ରଖିଛି। ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ବଡ଼ ସାଇଜ୍ରେ କାଟି ଦେଇଛି, ଗୋଟେ ପିଆଜକୁ ଏମିତି ପେଟଲ୍ସ ଟାଇପ୍ର କାଟିକି ଅଲଗା ଅଲଗା କରିଦେଇଛି, ଆଉ 8ରୁ 10 କୋଲା ରସୁଣକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତ ପ୍ରଥମେ ଆମେ ତେଲ ଗରମ ହେଇଗଲା ପରେ ଏଥିରେ ରସୁଣ ଯେଉଁ କାଟିକି ରଖିଥିଲେ ସେଇଟା ପକାଇଦେବା। ପକାଇ ସାରିକି ଆମେ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭଲସେ ସଟେ କରିନେବା। ପୁରା ଆମକୁ ବ୍ରାଉନ୍ କରିବା ଦରକାର ନାହିଁ, ଖାଲି ଟିକେ ଏମିତି ଭାଜି ହେଇଗଲା ପରେ ଆମେ ସେଥିରେ ପିଆଜ ଏବଂ କ୍ୟାପ୍ସିକମ୍ ପକାଇଦେବା। ଫ୍ଲେମ୍ ଆମର ହାଇ ମିଡ଼ିୟମରେ ରହିବ। ତ ଏଇଟାକୁ ଆମେ ଆଉ 2 ମିନିଟ୍ ପାଖାପାଖି ଏମିତି ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଅଲଗା ଜିନିଷ ସବୁ ଆଡ଼୍ କରିବା। ଏଇଟା ଦେଖନ୍ତୁ, 2 ମିନିଟ୍ ଭାଜି ହେଇଗଲାଣି। ଏଥିରେ ବର୍ତ୍ତମାନ ଆମେ ସସ୍ ଆଡ଼୍ କରିବା। ପ୍ରଥମେ ମୁଁ ଏଠି ଦେଇଛି ଗୋଟେ ବଡ଼ ଚାମଚ ସୋୟା ସସ୍। ତାପରେ ଆମେ ସେଥିରେ ଦେବା 2 ଚାମଚ ପାଖାପାଖି ଟମାଟୋ କେଚଅପ୍। ଟମାଟୋ କେଚଅପ୍ରେ ଗୋଟେ ବଢ଼ିଆ ଟାଙ୍ଗି ଟେଷ୍ଟ ଆସେ, ତ ନିଶ୍ଚିନ୍ତ ଦେବେ। ତାପରେ ଏଥିରେ ଆମେ ଗୋଟେ ଚାମଚ ଭିନେଗର ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ହାଫ୍ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ପକାଇଦେବା। ତାପରେ ଆମେ ସେଗୁଡ଼ା ସବୁ ଭଲସେ ଗୋଳେଇ ନେବା। ଏଠି ଚାହିଁଲେ ଆପଣ ଟିକେ ଚିଲି ସସ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ମ୍ୟାରିନେଟ୍ କଲାବେଳେ ମସରୁମ୍ରେ ଅଲରେଡ଼ି ଚିଲି ସସ୍ ୟୁଜ୍ କରିଥିଲି, ସେଥିପାଇଁ ମୁଁ ଏବେ ଆଉ ପକାଇବିନି।
ତାପରେ ଆମେ ସସ୍ ସାଙ୍ଗରେ ସବୁ ଜିନିଷ ଭଲସେ ମିଶାଇ ଦେଲା ପରେ ଆମେ ଏଠି ପାଖାପାଖି ଅଧ କପ୍ ପାଣି ଦେଇଦେବା। ଅଧ କପ୍ ପାଣି ଦେଇସାରିକି ଏଟାକୁ ଭଲସେ ମିଶାଇ ଦେବା, ଯେମିତି ସସ୍ ଗୁଡ଼ାକ ସବୁ ପାଣି ସାଙ୍ଗରେ ମିଶିକିନା ବଢ଼ିଆ ସେ ଗୋଟେ ବେସ୍ ଗ୍ରେଭି ହେଇଯିବ। ତାପରେ ଏଇଟା ଟିକେ ଫୁଟିଲା ପରେ ଆମେ ସେ ଯେଉଁ ରଖିଥିଲେ ମ୍ୟାରିନେଟ୍ରେ ପାଣି ମିଶାଇକିନା, ସେଇଟା ଆମେ ଅଳ୍ପ ଟିକେ ଦେବା। ମୁଁ ଏଠି ପାଖାପାଖି 4 ଚାମଚ ଦେଇଛି। ଆପଣ ଯେତିକି ଦରକାର ସେତିକି ଦେବେ, ବେଶୀ ଦେଲେ ସେଇଟା ପୁରା ଅଠାଳିଆ ହେଇଯିବ। ତ ଆମେ ଖାଲି ଟିକେ ଗ୍ରେଭିରେ ଟିକେ ଥିକନେସ୍ ଆଣିବା ପାଇଁ ଏଇଟା ଦେଉଛେ। ଏଟାକୁ ଦେଇସାରିକି ପ୍ରାୟ ଗୋଟେ ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମ ଗ୍ରେଭିଟା କେତେ ଥିକ୍ ହେଇଗଲାଣି। ଏମିତି କନସିଷ୍ଟେନ୍ସି ହେଲେ ହିଁ ଆମେ ଯେତେବେଳେ ମସରୁମ୍ ପକାଇବା, ସେଇଟା ତା ଉପରେ ଭଲସେ କୋଟ୍ ହେଇକିନା ରହିବ। ତାପରେ ଆମେ ଏଟାକୁ ଭଲସେ ଟିକେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଯେଉଁ ଗୋଟେ ସାଇନି ଟେକ୍ସଚର୍ ଆସିଛି ମସରୁମ୍ ଉପରେ, ସେଟା ଆମେ କର୍ଣ୍ଣଫ୍ଲୋର୍ ସ୍ଲରିଟା ଆଡ଼୍ କରିଛେ ବୋଲି ଏମିତି ଆସିଛି ଟେକ୍ସଚର୍। ଏଟାକୁ ଆମେ ଭଲସେ ଟିକେ ଗୋଳେଇ ଦେଇକିନା ଗ୍ୟାସ୍ ଅଫ୍ କରିଦେବା। ଚିଲି ମସରୁମ୍ ଆମର ରେଡ଼ି ହେଇଯାଇଛି। ଯଦି ଆପଣ ଗ୍ରେଭି ଦେବାକୁ ଚାହୁଁଛନ୍ତି, ତାହେଲେ ପାଣିର କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ। ତ କେତେ ଶୀଘ୍ର ଆଉ କେତେ କମ୍ ତେଲରେ ଆମର ଚିଲି ମସରୁମ୍ ରେଡ଼ି ହେଇଗଲା। ତ ଲାଷ୍ଟକୁ ଟିକେ ରାଶି ଛିଞ୍ଚି ଦେବେ ଉପରୁ ଗାର୍ନିସିଂ ପାଇଁ, ଭଲ ଦେଖାଯାଏ। ଗରମ ଗରମ ଫ୍ରାଇଡ଼୍ ରାଇସ୍, ନୁଡ଼ଲ୍ସ କିମ୍ବା ନର୍ମାଲ୍ ରୁଟି ପରଟା ସାଙ୍ଗରେ ଏନ୍ଜୟ କରନ୍ତୁ। ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ପୁଣି ଆସିବି ଆଉ ଗୋଟେ ଏମିତି ଟେଷ୍ଟି ରେସିପିର ଭିଡ଼ିଓ ନେଇକି। Till then, stay home and stay safe, and thank you for watching.